୬୦ରୁ ଉର୍ଦ୍ଧ୍ବ ଗୋରୁ ଜବତ କଲା ବଜରଙ୍ଗ ଦଳ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାସ୍ଥିତ ସାରୁମୂଳା ଛକରେ ବଜରଙ୍ଗ ଦଳ ଦ୍ୱାରା ଜବତ ହେଲା ୬୦ରୁ ଉର୍ଦ୍ଧ୍ବ ଗୋରୁ। ବାଲେଶ୍ୱର ସ୍ଥିତ ବାହାରଦା ଗୋରୁହାଟରୁ ପାଦରେ ଚଲାଇ ଚଲାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନେଉଥିଲେ। ପ୍ରତ୍ୟେକ ଦିନ ଗୋ ମାଫିଆମାନେ ଗୋରୁ ଗାଈମାନଙ୍କୁ ଗାଡ଼ିରେ ଆଣି ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତ ଗ୍ରାମ କାଜୁ ଜଙ୍ଗଲରେ ଛାଡ଼ୁଛନ୍ତି। ସେହି ସ୍ଥାନରୁ ଚଲାଇ ଚଲାଇ ପଶ୍ଚିମବଙ୍ଗକୁ ନେଇଯାଉଛନ୍ତି। ସେଥିମଧ୍ୟରୁ ଅନେକ ମୃତାହତ ଗୋରୁଗୁଡ଼ିକୁ ଏଣେତେଣେ ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ଆଜି ସାରୁମୂଳା ଛକ ନିକଟରେ ଶତାଧିକ ଗୋରୁ ଗାଈ ମାଫିଆଙ୍କୁ ନିଆଯାଉଥିଲା ବେଳେ କିଛି ବଜରଙ୍ଗ ଦଳର କର୍ମୀମାନେ ଆସି ତାଙ୍କୁ ଅଟକାଇ ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ନଜରକୁ ଆଣିବା ପାଇଁ ଦେଖାଦେଇଛି। IIC Lopamudra Nayak, SI Jayanta Sethi, Lakshmi Lenka, Anita Swain, SI Jayanta Panigrahi, Minati Mahakud ଘଟଣାସ୍ଥଳରେ ଉପସ୍ଥିତ ରହି ଗୋଚାଲାଣ ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, OTN TV.
Ashok ଭାଇ, ଏ ଅଶୋକ ମାନ।
ନା ନା, ଠିକ ଅଛି।
ଚିହ୍ନିଛି ତମକୁ।
ତା ଦଉଡ଼ିଟା ଖୋଲିଦିଅ ବେକରୁ।
ସେଠିକି ଦେଖ।